ବଣାଇ ନିର୍ବାଚନ ମଣ୍ଡଳୀର ବଣାଇ ଓ କୋଇଡ଼ାଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇଟି କର୍ମଚାରୀ ରାଜ୍ୟ ବୀମା ଚିକିତ୍ସାଳୟ ବା ESI hospital ରାଜ୍ୟ ସରକାରଙ୍କ ଶ୍ରମ ଓ କର୍ମଚାରୀ ଭବିଷ୍ୟନିଧି ବିଭାଗ ମନ୍ତ୍ରୀ ସାରଦା ପ୍ରସାଦ ନାୟକଙ୍କ କରକମଳରେ ଉଦଘାଟିତ ହୋଇଯାଇଛି।
ରୋଗୀମାନେ ତାଙ୍କର ପରିବାର ବର୍ଗମାନେ ପାଇପାରିବେ।
ବଣାଇବାସୀଙ୍କ ଦୀର୍ଘଦିନର ଦାବି ଥିଲା ଏହି ସୁବିଧା ପାଇବା ପାଇଁ।
କିନ୍ତୁ ତାଙ୍କର ଯଦି ସେକେଣ୍ଡାରୀ ଟ୍ରିଟମେଣ୍ଟ କିଛି ସ୍ପେଶାଲାଇଜେସନ୍ କେୟାର ଦରକାର ପଡ଼ିବ ବା ଯେଉଁମାନେ ବେଶୀ ସିରିୟସ୍ ହେବେ ଡିଜିଜ୍ରେ, ସେମାନେ ଟର୍ସିଆରୀ କେୟାର ସବୁ ଟାଇଅପ୍ ହସ୍ପିଟାଲ ଆମର ଅଛି, ସେକେଣ୍ଡାରୀ କେୟାର ବି।
ନିକଟ ଅତୀତରେ 5ଟି ଅଧ୍ୟକ୍ଷଙ୍କ ବଣାଇ ଗସ୍ତ ସମୟରେ ପୁନଃ ଦାବି ହେବା ପରେ ସରକାର ଶିଳ୍ପ ତଥା ଖଣି ସମୃଦ୍ଧ ବଣାଇ ଉପଖଣ୍ଡରେ ଦୁଇଟି ESI hospital ସ୍ଥାପନ ନେଇ ସ୍ୱୀକୃତି ପ୍ରଦାନ ପରିଣାମ ସ୍ୱରୂପ ଆଜି ବାସ୍ତବ ରୂପ ନେଉଛି। ବର୍ତ୍ତମାନ ନୂତନ କୋଠା ନିର୍ମାଣ ପୂର୍ବରୁ ସାମୟିକ ଭାବେ ଏହା ଚାଲୁ ରହିବ ଓ ଖୁବ୍ ଶୀଘ୍ର ନୂତନ ଗୃହରେ ଚାଲିବ ବୋଲି ମନ୍ତ୍ରୀ ଶ୍ରୀ ନାୟକ ସ୍ପଷ୍ଟ କରିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଳ ଲାକ୍ରା, ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ କୁମାର ସାହୁ, ବଣାଇ ବ୍ଲକ ଅଧ୍ୟକ୍ଷା ମଞ୍ଜୁଲତା କିଷାନ, ବିଜୁ ଶ୍ରମିକ ସାମ୍ମୁଖ୍ୟ ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଓଡ଼ିଶା ନିର୍ଦ୍ଦେଶକ କର୍ମଚାରୀ ରାଜ୍ୟ ବୀମା ଯୋଜନା ଅଶୋକ କୁମାର ପଣ୍ଡା, କ୍ଷେତ୍ରୀୟ ନିର୍ଦ୍ଦେଶକ କର୍ମଚାରୀ ରାଜ୍ୟ ବୀମା ନିଗମ ସୁକାନ୍ତ ଚନ୍ଦ୍ର ଦାସ, ବଣାଇ ବିଡିଓ ଦିବ୍ୟଶଙ୍କର ଜୟପୁରିଆ, ESI ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ଅଶୋକ କୁମାର ନାୟକ, କନିଷ୍ଠ ସହାୟକ ମିସ୍ କମଳ କିଶୋର ଖାଲକୋ, ଔଷଧ ବିତରକ ମିସ୍ ସସ୍ମିତା ବେହେରା, ସୂଚନା ଲୋକସମ୍ପର୍କ ବିଭାଗର ପୁଷ୍ପାଞ୍ଜଳି ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣଙ୍କର ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ରେଭିନ୍ୟୁ ଦେଉଥିବା ଗୋଟେ ସବ୍ ଡିଭିଜନ, ଯେଉଁଠି ଲୁହାପଥର ଭାରତ ବର୍ଷର ସବୁଠେ ଅଧିକ ଲୁହାପଥର ଅଛି ଯେଉଁ ବଣେଇ ସବ୍ ଡିଭିଜନରେ, ଆଜି ପର୍ଯ୍ୟନ୍ତ ସେଠି ESI ହସ୍ପିଟାଲଟି ହେଇପାରିନଥିଲା। ଏବଂ କୋଇଡ଼ା ଏବଂ ବଣେଇରେ ଆଜି ଏକା ସାଙ୍ଗରେ ଆମେ ଦୁଇଟି ଡିସ୍ପେନ୍ସରୀ ଲୋକାର୍ପଣ କରିଛୁ। ଖାଲି ଲୋକାର୍ପଣ କରିନାହୁଁ ଯେ, ସବୁଚାହିଁ ବଡ଼ କଥା ହେଲା ଯେଉଁ ବେନିଫିସିଆରୀ ଅଛନ୍ତି ସେମାନଙ୍କୁ ଆଉ ରାଉରକେଲା ଯିବାକୁ ପଡ଼ିବ ନାହିଁ। ଏଠି ସେମାନେ ପ୍ରାଥମିକ ଚିକିତ୍ସା ପାଇବେ ଏବଂ ଆପଣଙ୍କର ରେଫରାଲ ମଧ୍ୟ ହେଇପାରିବେ। ESIର ଯାହା ଇନକର୍ପୋରେଟ୍ ହସ୍ପିଟାଲ ସବୁ ଅଛି, ବଡ଼ ବଡ଼ ହସ୍ପିଟାଲ, ସେଇଠୁ ଡାଇରେକ୍ଟ ସିଧାସଳଖ ଭାବରେ ଏଇଠୁ ମଧ୍ୟ ହେଇପାରିବେ। ଏହି ଅବସରରେ ଜିଲ୍ଲା ପ୍ରଶାସନ, ବିଶେଷ କରି ସବ୍ କଲେକ୍ଟର, ବଣେଇର BDO, ସ୍ଥାନୀୟ ଲୋକ ପ୍ରତିନିଧି ସମସ୍ତଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ପ୍ରେସ୍ ବନ୍ଧୁଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ଯେତେବେଳେ ମୁଁ ପ୍ରଥମ ଥର ଆସିଥିଲି, ସେମାନେ ଏ କଥାକୁ ପ୍ରଚାରଣ ପ୍ରସାରଣ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ତୁରନ୍ତ ଭାବରେ ESI ଆରମ୍ଭ କରିବା ପାଇଁ। ଆଜି ଆମର ସୌଭାଗ୍ୟ, ଆଜି ଆମେ ଆରମ୍ଭ କରିଛୁ। କେବଳ ସେତିକି କରିନାହୁଁ, ଆମେ ଅଲରେଡ଼ି ବଣେଇ ଏବଂ କୋଇଡ଼ାରୁ ହାଫ୍ ଏକର ଜମି ରିଜ୍ୟୁମ୍ କରି ସାରିଛୁ, ଯାହାର କାଗଜପତ୍ର କାମ ଚାଲିଛି। ଖୁବ୍ ଶୀଘ୍ର ମଧ୍ୟ ସେଠି ନିର୍ମାଣ କାର୍ଯ୍ୟ ହେବ, କାରଣ ଉନ୍ନତ ମାନର ବିଲ୍ଡିଂ ପ୍ରାୟ କୋଟି କୋଟି ଟଙ୍କାର ଅନୁଦାନରେ ଖର୍ଚ୍ଚ ହେବ, ଯେଉଁଠିକି ଆପଣଙ୍କ ଲୋକାଲ ଅଫିସ, ଶ୍ରମିକମାନଙ୍କର ଚିକିତ୍ସା ସୁବିଧା ଛଡ଼ା ଆଉ ଯାହା ସବୁ ବେନିଫିଟ୍ ମଧ୍ୟ ସେଠି ସେମାନେ ପାଇପାରିବେ। ଷ୍ଟାଫ୍ କ୍ୱାର୍ଟର ସହିତ ନୂତନ ଭାବରେ ESI hospital ମଧ୍ୟ ହେବ। କିନ୍ତୁ ମୁଁ ଧନ୍ୟବାଦ ଦେବି ସବ୍ କଲେକ୍ଟର ବଣେଇକୁ ବିଶେଷ କରିକି ଏବଂ ମୋ ଡିପାର୍ଟମେଣ୍ଟକୁ ଯେ ସେମାନେ ଅତି କମ୍ ସମୟ ଭିତରେ ମୋର ଦେଖିଥିବା ଆଶା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ନିର୍ଦ୍ଦେଶକୁ ସେମାନେ ଗ୍ରାଉଣ୍ଡିଂ କରିପାରିଛନ୍ତି। ସେଥିପାଇଁ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ଧନ୍ୟବାଦ।
ମୁଁ ବାବୁରାମ ମହାନ୍ତ, ମୁଁ G4Sରେ ମୁଁ ସିକ୍ୟୁରିଟି ଗାର୍ଡ଼ କରେ। ଆଜି ଆମେ ବହୁତ ଦିନ ଧରି ଆମେ ରାଉରକେଲାରେ ଟ୍ରିଟମେଣ୍ଟ ହେଇ ଯାଉଥିଲୁ, କିନ୍ତୁ ବହୁତ କଷ୍ଟ ଲାଗୁଥିଲା, ଆମେ ଭଲ ଭାବରେ ଟ୍ରିଟମେଣ୍ଟ ହେଇପାରୁନଥିଲୁ। ଏଣୁ ଆମେ MLA ମହୋଦୟକୁ ଆମର ବଣେଇ ତାକୁ ଦାବିପତ୍ର ଦେଇଥିଲୁ ଯେ ଆମ SI medical ଯଦି ବଣେଇରେ ଆମର ଖୋଲାଯାଏ, ତାହେଲେ ଆମେ ସମସ୍ତେ ଉପକୃତ ହେବୁ ଏବଂ ଆମର ଯେତିକି ଭାଇମାନେ ଅଛନ୍ତି G4Sର ଆମର OMC security ଆଜି ବହୁତ ସୁବିଧାରେ ଟ୍ରିଟମେଣ୍ଟ ହେଇପାରିବେ ଏବଂ ଆମର ଯେଉଁ ଥିଲା ଆମର ଖଣି ଖାଦାନ ଯେଉଁ ଆମର ପ୍ଲାଣ୍ଟ ଅଛି, ସେ ଭାଇମାନେ ମଧ୍ୟ ସେମାନଙ୍କୁ ବି ଟ୍ରିଟମେଣ୍ଟ ହେବା ପାଇଁ ବହୁତ ସୁବିଧା ହେବ। କାହିଁକିନା ଆମେ ଆକ୍ସିଡେଣ୍ଟ ହେଇଗଲୁ କି କୌଣସି ହେଲୁ, ଆମ ତୁରନ୍ତ ଟ୍ରିଟମେଣ୍ଟ ହେଇପାରୁନଥିଲୁ। ସେଥିପାଇଁ ଆମେ ଆଜି ଯାଉ MLA ମହୋଦୟ ଦ୍ୱାରା ଆଜି ଉଦ୍ଘାଟନ ହେଉଛି, ଆମେ ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆଗରୁ ତୁମେ କୋଉଠିକି ଯାଉଥିଲ?
ଆଗରୁ ଆମେ ରାଉରକେଲା ଯାଉଥିଲୁ।
ଏଇ କାର୍ଡ଼ ଥିଲେ ଆପଣ ଫ୍ୟାମିଲି ସମସ୍ତେ ହେଇପାରିବେ ନା ଆପଣ?
ନା, ଆମ ଫ୍ୟାମିଲିର ସମସ୍ତେ ହେଇପାରିବେ, କାହିଁକିନା ଆମ ଫ୍ୟାମିଲିରେ ଆମେ ଚାରି ଜଣଙ୍କର ଆମର ନାଁ ଅଛି, ଆମ ପୁଅ ଏବଂ ଆମର ମିସେସ୍ର।
କ'ଣ ସବୁ କ'ଣ?
ମୋ ନାଁ ଡକ୍ଟର ଅଶୋକ କୁମାର ନାୟକ। ମୋତେ ଏଠି ଦିଆହେଇଛି, ରୋଗୀଙ୍କ ପାଇଁ ସେବା କରିବା ପାଇଁ ଦିଆହେଇଛି ମୋତେ। ଆଉ ବର୍ତ୍ତମାନ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ଆରମ୍ଭ ହେଇଛି, ବସ୍ ପଛରେ ଫାଇନାଲ୍ ଆରେଞ୍ଜମେଣ୍ଟ ହେବ। ଆମେ ଏଠିକା ଲୋକମାନଙ୍କର ବହୁତ ଡିମାଣ୍ଡ ଥିଲା ଯେ ଏଠି ଗୋଟେ ESI ଡାକ୍ତରଖାନା ଖୋଲାଯାଉ। ଏ ଡାକ୍ତରଖାନା ଖୋଲା ହେଲେ ବହୁତ ଲୋକ ଉପକୃତ ହେବେ। ହଁ, ଆଟଲିଷ୍ଟ ଯେଉଁ ମିନିମମ୍ ରିକ୍ୱାରମେଣ୍ଟ, ଯେଉଁ ମିନିମମ୍ ସାଧାରଣ ବେମାରୀ ପାଇଁ, ଆମର ତ ଏଠି ସ୍ପେଶାଲିଷ୍ଟ ସେଣ୍ଟର ନାହିଁ, ସାଧାରଣ ରିକ୍ୱାରମେଣ୍ଟ ଗୁଡ଼ା ଆମେ ଏଠି ଲୋକଙ୍କୁ ସେବା ଯୋଗେଇବୁ ଆମେ।
କେତେ ଜଣ ଷ୍ଟାଫ୍ ଦେଇଛନ୍ତି ସାର୍?
ଏଠି 4 ଜଣ ଖଣ୍ଡେ ଷ୍ଟାଫ୍ ଦେଇଛନ୍ତି ମାତ୍ର। ସେସବୁ ବର୍ତ୍ତମାନ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ହେଇଛି, ପଛରେ ସବୁ ସରକାରଙ୍କର ପୁଣି ତାଙ୍କର କରିବେ। ବର୍ତ୍ତମାନ ଆରେଞ୍ଜମେଣ୍ଟ ହେଇଛି ଏତିକ, ତାପରେ ଫାଇନାଲ୍ ହେବ ଏଠି ଲୋକମାନଙ୍କ ପାଇଁ। ଆ ଦ୍ୱାରା ଲୋକମାନେ ଏଠି ବହୁତ ଉପକୃତ ହେବେ ବୋଲି ମୁଁ ଆଶା କରୁଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।